ଶ୍ରୀନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଦର୍ଶକ ବନ୍ଧୁ, ଆଜି ଅଚ୍ୟୁତାନନ୍ଦଙ୍କ ମାଳିକାର ଷଷ୍ଠ ବାଣୀଟି ପଢ଼ିବା। ଶୁଣ ସୁଜନେ ହୋଇ ତୋଷ କଳିର ମହିମା ପ୍ରକାଶ। ନେମାଳ ଚିତ୍ରୋତ୍ପଳ ତଟ ଅଛଇ ତହିଁ ସିଦ୍ଧ ବଟ। ସେ ବଟ ସିଦ୍ଧ ଗୁପ୍ତ ସ୍ଥାନ ସେ ବେଳେ ହୋଇବ ଶୋଭନ। ଛତିଆ ବଟ ନିତ୍ୟସ୍ଥଳୀ ଭକତ ବହୁ ହେବେ ମେଳି। ଗୋସାଣୀ ମାଳ ମାଳ ହୋଇ ନଗ୍ରେ ବୁଲିବେ ମେଳି ହୋଇ। ଦୁଷ୍ଟଙ୍କୁ କରିବେ ଭକ୍ଷଣ ଅଧର୍ମୀ ନାଶିବେଟି ପୁଣ। ଡାକେଣୀ ଆକାଶେ ବୁଲିବେ ପାପୀମାନଙ୍କୁ ନାଶୁଥିବେ। ସଂସାର ହେବ କୋଳାହଳ ମଲା ଯେ ପଡ଼ିବ ଚହଳ। ବହୁତ ମଡ଼ା ଯେ ପଡ଼ିବ ପଥମାନ ଯେ ନ ଦିଶିବ। ଦେବାଳ ପଣ୍ଡା ପଡ଼ିହାରୀ ସର୍ବ ଭକ୍ଷିବେ ନିଶାଚରୀ। ଯେ ଜନ ଅଧର୍ମରେ ଥିବ ତାହାକୁ ବାସେଳି ଭକ୍ଷିବ। ବ୍ରାହ୍ମଣୀ କନ୍ୟା ଯେ ହରିବେ ଚାମୁଣ୍ଡା ମୁଖେ ସେ ପଡ଼ିବେ। ଗୋବଧ ଯେହୁ କରିଥିବ ଯୋଗିନୀ ଗଣେ ପ୍ରାଣ ଦେବ। ପର ସମ୍ପତ୍ତି ଯେହୁ ଜନ ହରିଣ ଥିବ ହୋ ସୁମନ। ସେବେଳେ ତାର ତଣ୍ଟି ଚିପି ଦେବୀ ରକତ ଯିବେ ଭକ୍ଷି। ଅତି ଆଶ୍ଚର୍ଯ୍ୟ ଲୀଳାମାନ କରିବେ ପ୍ରଭୁ ଭଗବାନ। ଖୋରଧା କଟକରେ ଜାଣ ଲାଗିବ ବହୁ ଗୋଳମାନ। ଅନେକ ଲୋକ ଯିବେ ମରି ଅଚ୍ୟୁତ ଥିବୁ ଦେହ ଧରି। ଦେଖିବୁ ଯେବେ ଲୀଳାମାନ ଗୁପତେ କର ମୋ ଭଜନ। ମୁହିଁ ମୋ ହାଟକୁ ନାଶିବି ଶୂନ୍ୟରେ ଲୀଳା ଭିଆଇବି। ଉତ୍କଳ କଷ୍ଟ ନ ସହିଣ ଜଗତେ କରିବି ଭ୍ରମଣ। ହୁମା ଧୁମା ଯେ ସମଲାଇ ଜାଗି ଉଠିବେ ମହାମାୟୀ। ଦକ୍ଷିଣେ ଜଳ ପୂର୍ଣ୍ଣ ହେବ ପଶ୍ଚିମେ ମଡ଼କ ପଡ଼ିବ। ପୂରୁବ ଖଣ୍ଡ ଭାସିଯିବ ଉତ୍ତରେ ଲାଞ୍ଜା ଯେ ପଡ଼ିବ। କାଳିଆ ବୋଦାରେ ମୋ ଲୀଳା ଲାଗିଣ ଥିବ ଭକ୍ତ ମେଳା। ଅସଂଖ୍ୟ ଭକ୍ତ ହେବେ ଠୁଳ ଭୈରବୀ ଡାକିବ ସେ ବେଳ। ସେ ଡାକ ଯେ ଜନ ଶୁଣିବ ସେ ଜନ ଆଉ ନ ବଞ୍ଚିବ। ଉଲୁକାମାନ ଯେ ଖସିବ ବହୁତ ଲୋକ ନାଶ ଯିବ। ମାନସିଂହ ପାଟଣା ଫେରି ମୁହିଁ ଯେ ଯିବି ଭକ୍ତ ଧରି। ଫେରିଲା ବେଳେ ଏ ଭକତ ତା ନାମ ଥିବ ଜଗନ୍ନାଥ। ଜାତିରେ ଅଟେ ସେ କମାର ସେହୁ ଯେ ଭେଟ ଦେବ ଧୀର। ତାହାକୁ ସଙ୍ଗରେ ଘେନିଣ ଫତିମୁଖାକୁ ଯିବି ପୁଣ। ଅନେକ ଭକ୍ତ ହେବେ ଠୁଳ ଭରତପୁରେ ହୋଇ ମେଳ। ଜୋବରା ସଙ୍ଗ ସାଙ୍ଗ ହୋଇ ଯିବୁ ଯେ ଚଳି ଭକ୍ତ ନେଇ। ବ୍ରାହ୍ମଣୀ ହରି ହର ଥିବ ଅନେକ ପୂଜା ଯେ କରିବ। ଭକତ ବଢ଼େଇ ଭକତ ସେବା କରିବ ଅପ୍ରମିତ। ତେଲେଙ୍ଗା ନାରଣ ଆସିବ ଅନେକ ଟଙ୍କା ଗଣିଦେବ। ମହାନଦୀର ତଟେ ଭୋଜି ଦେଉଳ ଥିବ ଭକ୍ତେ ମଜି। ଗୋପାଳ ଅର୍ଜୁନ ମିଳିବ ବହୁତ କ୍ଷୀର ଯୋଗାଇବ। ମାରୁଆଡ଼ି ଯେ ଆଦି ହରି ଅନେକ ଧନ ଦେବେ ଭରି। କରୁଣାକର ତେଲି ଯିବ ସୁନ୍ଦର ସଭା ଭିଆଇବ। ବଙ୍ଗାଳୀ ରାଧାନାଥ ଯିବ ପ୍ରଭୁର ସେବାରେ ଲାଗିବ। ପଣ୍ଡିତ ରମାନାଥ ଯିବ ବ୍ରହ୍ମଜ୍ଞାନରେ ସେ କହିବ। ଜୋବରାଠାରେ ବ୍ରହ୍ମଜ୍ଞାନ ରମାନାଥ କରେ ବଖାଣ। ଏହି ପ୍ରକାରେ କେତେ ଭକ୍ତ ମିଳିବେ ଜୋବରା ଯେ କ୍ଷେତ୍ର। ଅଚ୍ୟୁତ ଦାସ ବାରମ୍ବାର ବୁଝାଏ ଭକତଙ୍କୁ ଧୀର। ନମନ ଏହାକୁ ଯେ ଆନ ଅଚ୍ୟୁତ ଦାସ କରେ ଧ୍ୟାନ। କଳି କଳ୍ମଷ ନାଶ ଯିବ ଅଚ୍ୟୁତ ବାକ୍ୟ ନ ଟଳିବ। ଅନନ୍ତ ଅଚ୍ୟୁତଙ୍କ ଲୀଳା ସାରିବେ ପ୍ରଭୁ ଚକାଡୋଳା। ଗୋପନେ ମୁକୁନ୍ଦ ଯେ ଆସି ଖଣ୍ଡଗିରିରେ ଥିବେ ବସି।
ଅନନ୍ତ ବଟ ପୁଟେ ଜାଣ, ଲୀଳା କରିବେ ନାରାୟଣ। ଭାବି କହେ ଅଚ୍ୟୁତି ଦାସ, କ୍ଷମା କରିବେ ଜଗଦୀଶ। ଇତି ଶ୍ରୀ ଅଚ୍ୟୁତାନନ୍ଦଙ୍କ ଷଷ୍ଠ ବାଣୀ ସମ୍ପୂର୍ଣ୍ଣ। ଏହାର ଭାବାର୍ଥ ଆମେ ବୁଝିବା। ଏଇସବୁ ପଦ୍ୟ ଆକାରରେ ଅଛି, ଆମେ ସବୁ ବୁଝିବା। ସେ କହିଛନ୍ତି ଯେ ନେମାଳ ଚିତ୍ରୋତ୍ପଳା ତଟରେ ପଦ୍ମବନ, ତାଙ୍କ ନାଁ ହେଉଛି ନେମାଳ। ସେଠି ଅଛି ସିଦ୍ଧ ବଟ, ସିଦ୍ଧ ବଟ ସେଠି ଅଛି, ବରଗଛ, ସିଦ୍ଧ ବରଗଛ ସେଠି ଅଛି, ଯେଉଁଠିକି ମହାପ୍ରଭୁ ଆମର ଅଚ୍ୟୁତାନନ୍ଦ ଦାସ ସେଠି ତାଙ୍କର ମହାପ୍ରୟାଣ ହେଇଥିଲା ବା ସେଠି ଶୂନ୍ୟ ସମାଧି ସେ ନେଇଥିଲେ। ସେ ହେଉଛି ସିଦ୍ଧ ଗୁପ୍ତ ସ୍ଥାନ ହେଲା। ତ ଛତିଆ, ଆମର ଛତିଆ ବଟ ହେଉଛି ନିତ୍ୟସ୍ଥଳୀ, ନିତ୍ୟ ରାସ ଯେଉଁଠି ହେଉଛି ଛତିଆ ବଟ, ଯାଜପୁରରେ ଛତିଆ ବଟ। ସେଠି ବହୁତ ଭକ୍ତଙ୍କର ମେଳି ହେବ ଏବଂ ଗୋସାଣୀ ମାଳ ମାଳ ହୋଇ ନଗରେ ବୁଲିବେ ମେଳ ହୋଇ। ସେ କହିଛନ୍ତି ଦେ ଦୁଷ୍ଟଙ୍କୁ କରିବେ ଭକ୍ଷଣ, ମାନେ ମ୍ଲେଚ୍ଛ ସଂହାର ହେବାର ଯେଉଁ ଆମର ଯାହା ସବୁ ତାଙ୍କ ସିମ୍ବଲ ଥାଏ, ସେ ସେଇ ଜିନିଷ ସବୁ କହିଛନ୍ତି ମ୍ଲେଚ୍ଛ ଏହିପରି ଭାବରେ ସଂହାର ହେବେ, ମ୍ଲେଚ୍ଛ ସଂହାର ହେବେ। କାରଣ ଅଚ୍ୟୁତାନନ୍ଦଙ୍କର ଯେଉଁ ଠାରଗାର ସେଇଟା ବୁଝିବା ତ ମହା ମୁସ୍କିଲ, କାରଣ ଆମେ ଯଦି ଗୋଟିଏ ଶବ୍ଦକୁ ତା ଧରି ବସିବା ଗୋଟେ ଦିନ ଲାଗିବ। ତେଣୁକରି ଆମେ ତାକୁ ମାନେ ଓଭରାଲି ତାକୁ ଆମେ ବୁଝିବାକୁ ସବୁ ଚେଷ୍ଟା କରିବା। କାରଣ ସେ ଯେଉଁ ଯୁଗରେ ଲେଖିଥିଲେ, ପଞ୍ଚସଖା ଯୁଗ, 1500 1400 ଖ୍ରୀଷ୍ଟାବ୍ଦ ଆମର ମସିହା, ସେ 600 ବର୍ଷ ଆଦିକି 500 ସମଥିଙ୍ଗ ବର୍ଷ ହେଇଗଲାଣି। ତେଣୁକରି ସେତେବେଳର ଯେଉଁ ସବୁ ଥିଲା ମାନେ ବାକ୍ୟ ମାନେ ସଂରଚନା ବା ଶବ୍ଦ ସଂଯୋଜନା, ସେସବୁ ଆଜିକା ଡେଟ୍ରେ ସବୁ ଉନ୍ନତ ହେଇଗଲାଣି। ତେଣୁକରି ସେସବୁକୁ ଆମେ ଟିକେ ଇଏରେ ଓଭରାଲି ସବୁ ବୁଝିଦେବା। ଡାଙ୍କେଣୀ ଆକାଶେ ବୁଲିବେ, ପାପୀମାନଙ୍କୁ ନାଶୁଥିବେ, ହେଲା କି? ପାପି ଆପଣ ଓଭରାଲି ବୁଝନ୍ତୁ ଯେ ପାପୀମାନ ନାଶିଯିବେ ଯେତେବେଳେ କଳି ଯୁଗର ଏଣ୍ଡ ଟାଇମ୍ ପଳେଇ ଆସିବ ବର୍ତ୍ତମାନ ହେଲା। ସଂସାର ହେବ କୋଳାହଳ, ମଳା ଯେ ସବୁ ମାନେ ସଂସାର କୋଳାହଳ, ବହୁତ ମଡ଼ା ଯେ ପଡ଼ିବ। ଆପଣ ଦେଖିଲେ ଯେଉଁ କରୋନାଟା ଗଲା, ବହୁତ କେମିତି ହେଲା। 1999 ମସିହାରେ ବି ସେମିତି ବାତ୍ୟା ହେଇକି ବହୁତ କ୍ଷୟକ୍ଷତି ହେଇଥିଲା। ଏଇଟା ତ ଓଡ଼ିଶାରେ ହେଇଥିଲା 1999 ମସିହାରେ, କିନ୍ତୁ ଏ ଯେଉଁ 2019-20ରେ ଯେଉଁ ହେଲା ଆମର ଯେଉଁ କରୋନା ମହାମାରୀ, ସାରା ବିଶ୍ୱକୁ କେମିତି ଚହଳ ପକାଇଥିଲା। ସବୁ ମାନେ ଯିଏ ଆଜି ତାକୁ କାନ୍ଧ ଦେଇକି ଯାଇଥିବ, ସିଏ ବି କାହା କାନ୍ଧରେ କାଲି ଯିବ। ତ ସେଇ ଜିନିଷ ବି ଲେଖିଛନ୍ତି, ସେଇ ଜିନିଷ ହିଁ ହେଲା, ବହୁତ ମଡ଼ା ପଡ଼ିବ, ପଥମାନ ନ ଦିଶିବ, ସେଇ ଜିନିଷ ହେଲା। ତ ଯିଏ ଅଧର୍ମରେ ଥିବ ତାକୁ ବାସେଳି ଭକ୍ଷିବ। ତ ଏଇ କଥା ସେ କହିଛନ୍ତି। ବ୍ରାହ୍ମଣ କନ୍ୟାକୁ ଯେଉଁମାନେ ହରିବେ ସେମାନେ ଚାମୁଣ୍ଡା ମୁଖରେ ସେ ପଡ଼େ। କିନ୍ତୁ ଆଜିକାଲି କେହି ଖରାପ ହେବେନି। ଆଜିକାଲି ବି ବ୍ରାହ୍ମଣ ଝିଅ କି ବ୍ରାହ୍ମଣ ପୁଅ ବି ଅଲଗା ଜାତିରେ ବାହା ରହୁଛନ୍ତି, କାରଣ ମଡ଼ର୍ଣ୍ଣ ଚିନ୍ତାଧାରା। ତେଣୁକରି ଆମେ କାହାକୁ କିଛି ଭଲ ଠିକ୍ ବି କହିବାନି, କାହାକୁ ଭୁଲ ବି କହିବାନି, ଯିଏ ଯାହା ଯେମିତି କରୁଛନ୍ତି। କିନ୍ତୁ ଏଠି ଲେଖା ହେଇଛି ଯାହା ଆମେ ସେ ଆପଣଙ୍କୁ କହୁଛୁ। ଗୋବଧ ଯେଉଁ କରିଥିବେ ଯୋଗିନୀ ଗଣେ ସେ ପ୍ରାଣ ଦେବେ। ଯେଉଁମାନେ ଗାଈ ଗୋରୁଙ୍କୁ ହତ୍ୟା କରିଥିବେ ସେମାନେ ଯୋଗିନୀଙ୍କ ମୁଖରେ ସେମାନେ ଯିବେ। ପର ସମ୍ପତ୍ତି ଯେଉଁମାନେ ହରଣ କରିଥିବେ ସେମାନଙ୍କୁ ଦେବୀ ସେମାନଙ୍କ ତଣ୍ଟି ଚିପି ରକ୍ତ ପିଇଯିବେ, ସେ କଥା ଲେଖା ହେଇଛି। ଅତି ଆଶ୍ଚର୍ଯ୍ୟ ନୀଳାମାନ ପ୍ରଭୁ ଭଗବାନ ଏଠି କଳିବେ। ଖୋର୍ଦ୍ଧା କଟକ, ଖୋର୍ଦ୍ଧା ଜିଲ୍ଲାରେ, ଖୋର୍ଦ୍ଧା କଟକ ମାନେ ଖୋର୍ଦ୍ଧା ଜିଲ୍ଲା, କଟକ ମାନେ କୌଣସି ଗୋଟେ ଜାଗାକୁ ସେ ସିମ୍ବଲାଇଜ୍ କରୁଛନ୍ତି ହେଲା। କଟକ ଏମିତି ବହୁତ କଟକ ଅଛି ସେମିତି ଦେଖିବାକୁ ଗଲେ। ଖୋର୍ଦ୍ଧା ଏମିତି ଦେଖିବାକୁ ଗଲେ ଦୁଇଟା ଅର୍ଥ। ଖୋର୍ଦ୍ଧା କଟକ ମାନେ ଖୋର୍ଦ୍ଧା ଜିଲ୍ଲାରେ କିଛି ଜିନିଷ ଘଟିବ, ହାଣଗୋଳ ହେବ, ଯାହା ବି ଜିନିଷ ଘଟିବ। ଆଉ ଖୋର୍ଦ୍ଧା କଟକ ମାନେ ଖୋର୍ଦ୍ଧା ଆଉ କଟକ ଦୁଇଟା, ଭୁବନେଶ୍ୱର କଟକ ଯେମିତି, ସେମିତି ଖୋର୍ଦ୍ଧା କଟକ ଏଇ ଦୁଇଟା ଜାଗାରେ ବି ବହୁତ ସାରା ଗୋଳମାଳ ବି ଲାଗିପାରିବ, ବହୁତ ସାରା ଲୋକ ବି ମରିଯିବେ ହେଲା। କିଛି ବି ହୁଏ, ମାନେ କିଛି ବି ନ୍ୟାଚୁରାଲ୍ ଇଏ କାଲାମିଟିଜ୍ ହେଇକି ବି ହେଇପାରିବ ହେଲା। ମୁହିଁ ମୋ ହାଟକୁ, ସେ ଲେଖିଛନ୍ତି ଯେ ମୁହିଁ ମୋ ହାଟକୁ ନାଶିବି, ମାନେ ଭଗବାନ ସୃଷ୍ଟି କରିଛନ୍ତି କ'ଣ, ମାନେ ଶିଉଳିରୁ ଆରମ୍ଭ କରିକି ଆମେ ଯେଉଁ ମଣିଷ ଯାଏଁ, ଯେଉଁ ଏକକୋଷୀରୁ ଯେଉଁ ବହୁକୋଷୀ ଜୀବ ଯାଏଁ ଯେଉଁ ଆମେ ହେଇଛି, ଏଭଲ୍ୟୁସନ୍ ଆମର ହେଇଛି, ସେଗୁଡ଼ା ହେଉଛି ତାଙ୍କର ହାଟ। ସିଏ ତାଙ୍କ ହାଟ ତିଆରି କରିଛନ୍ତି, ସିଏ ତାଙ୍କ ହାଟକୁ ଭାଙ୍ଗିକି ପୁଣି ଆଉ ଗୋଟେ କ'ଣ ନୂଆ ଜେନେରେସନ୍ କରିବେ। ତ ବିନାଶ ପରେ ହିଁ ବିକାଶ ଆସିବ, ଯେଉଁ କଥା ନା ସେ ଜିନିଷ। ତ ସେଇ ଜିନିଷ ମାନେ ଆପଣ ଦେଖନ୍ତୁ, ଲୁହା ପଥରକୁ ଭାଙ୍ଗିଲେ କି ତରଳେଇଲେ ଯାଇକି ଲୁହା ବାହାରୁଛି ନା ନାହିଁ? ତ ସେମିତି ମାନେ କ'ଣ ବା ଗୋଟେ ଜିନିଷ ବିନାଶ ହେଲେ ଯାଇକି ବିକାଶ ହେବ, ବା ଯାହାର ଉତ୍ପତ୍ତି ଅଛି ତାର ବିନାଶ ବି ଅଛି। ଏଇଟା ହିଁ ପରମାର୍ଥ, ଏଇଟା ଠିକ୍ ମାନେ ପୁରା ଯୁଗେ ଯୁଗେ ସତ୍ୟ ଏଇଟା। ତ ଏଇ ଜିନିଷ ସେଇ କଥା ସେ କହିଛନ୍ତି। ଉତ୍କଳ କଷ୍ଟ ନ ସହିଣ ଜଗତେ କରିବି ଭ୍ରମଣ, ଧୁମା ଧୁମା ଯେ ସମଲାଇ, ସମଲାଇଙ୍କ ସମଲେଶ୍ୱରୀଙ୍କ କଥା ବି ଏଠି କୁହାହେଇଛି। ସେଇ ସବୁ ମହାମାୟୀ ଜାଗି ଉଠି ଓଡ଼ିଶାରେ ଯେତେ 16ଟି ଜାଗାରେ ବା ଯେଉଁଠି ସବୁ ଆମର ଦେବୀମାନଙ୍କର ସବୁ ଅଛି, ପୀଠ ଅଛି, ସେଇମାନଙ୍କ ସେ ଦେବୀ ସବୁ ସକ୍ରିୟ ହେଇକି ବାହାରିବେ। ଦକ୍ଷିଣରେ ଜଳପୂର୍ଣ୍ଣ ହେବ, ପଶ୍ଚିମରେ ମଡ଼କ ପଡ଼ିବ। ମଡ଼କ ମାନେ ପଶ୍ଚିମ, ପଶ୍ଚିମ ହେଉଛି ସେପଟ ପଶ୍ଚିମ ଓଡ଼ିଶା ଆମର, ଆମେ ଓଡ଼ିଶାକୁ ଦେଖିବା, ପଶ୍ଚିମ ଓଡ଼ିଶା ଆମର ସେପଟ ସମ୍ବଲପୁର ହେରିକା ସେପଟ ସବୁ।
ଏପଟେ ମଡ଼କ ପଡ଼ିବ। ମଡ଼କ ମାନେ କିଛି ବି ହେଇପାରେ, ରୋଗଗ୍ରସ୍ତ କି କିଛି ବି ଗୋଟେ ହେଇପାରେ, ହେଇପାରିବ। ଦକ୍ଷିଣରେ ଜଳପୂର୍ଣ୍ଣ ହେବ। ଦକ୍ଷିଣ ହେଉଛି ଆମର ଏପଟେ ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ଏପଟେ ସବୁ ଏପଟେ ଜଳପୂର୍ଣ୍ଣ ହେଇଯିବ। ପୂର୍ବ ଖଣ୍ଡ ଭାସିଯିବ। ପୂର୍ବ ଖଣ୍ଡ ହେଲା ଆମର ଉପକୂଳ, ବାଲେଶ୍ୱର ଟୁ ଆମର ଏପଟୁ ଆରମ୍ଭ କରିକି ଯେଉଁ ଆମର ଖୋର୍ଦ୍ଧା, ପୁରୀ ଏସବୁ ରହିଲା, ଜଗତସିଂହପୁର, ଏସବୁ ଜଳରେ ପୂର୍ବ ଖଣ୍ଡ ଭାସିଯିବ, ମାନେ ଜଳରେ ଭାସିଯିବ। ଉତ୍ତରରେ ଲଞ୍ଜାଚାରା ପଡ଼ିବ ହେଲା। ଉତ୍ତର ହେଉଛି ଆମର ମୟୂରଭଞ୍ଜ ହେରିକା ହେଲା, ଝାରସୁଗୁଡ଼ା, ମୟୂରଭଞ୍ଜ ଏସବୁ ଆମର ଉତ୍ତର। କାଳିଆ ବୋଦାରେ ମାଆଙ୍କ ଲୀଳା ହେବ। ଶାରଳା କରିବେ କୁଟଳ ବଉଳ। ଆମର କାଳିଆ ବୋଦାରେ ସେ ପରୀକ୍ଷା ନେବେ ଭକ୍ତଙ୍କର। ତେଣୁକରି ସେ କଥା ଭକ୍ତଙ୍କ ମେଳା ଲାଗିଥିବ, ଅସଂଖ୍ୟ ଭକ୍ତ ସେଠି ଠୁଳ ହେବେ। ଭୈରବୀ ସେତେବେଳେ ଡାକିବେ, ଡାକ ଦେବେ ଉପରେ, ଯେଉଁ ଜନ ଶୁଣିବ ସେ ମନ କେବେ ବଞ୍ଚିବନି। ଉଲ୍କାମାନ ଉପରୁ ଖସୁଥିବ। ମାନସିଂହ ପାଟଣା, ମାନସିଂହ ପାଟଣା କେଉଁ ଜାଗା କୁହାହେଇଛି ସେଇଟା ମୁଁ ଜାଣିନି। ମାନସିଂହ ପାଟଣା ଗୋଟେ କେଉଁ ଜାଗା ବି ହେଇଥାଇପାରେ, ସେଠି ଜଣେ କିଏ ଭକ୍ତ ଥାଇପାରେ। ସେ ଭକ୍ତଙ୍କ ନାମ ଜଗନ୍ନାଥ ସେମାନେ କହିଛନ୍ତି। ସେ ଜଗନ୍ନାଥ ଯିଏ ଭକ୍ତ ସେ ହେଉଛନ୍ତି କମାର ଘରର। ସେ ଜଗନ୍ନାଥ ଯିଏ ଭକ୍ତ ସେ କମାର ଘରର। ତାଙ୍କୁ ସାଙ୍ଗରେ କିଣିକି ଫତିମୁଖା ବୋଲି ଗୋଟେ ଜାଗା ଅଛି, ଫତେମୁଖା ବୋଲି ଗୋଟେ ଜାଗାଟା ଅଛି, ଆପଣ ନିଜେ ଅନୁଧ୍ୟାନ କରିପାରିବେ। ସେଠିକି ସେ ତାଙ୍କୁ ନେଇକି ଯିବେ, ସେଠୁ ବହୁତ ଭକ୍ତ ବାହାରିବେ। ଭରତପୁରରେ ମେଳ ହୋଇବେ ବହୁତ ସାରା ଇଏ। ଭରତପୁର ବି ଆମର ଏଠି ଖଣ୍ଡଗିରି ପାଖରେ ବି ଅଛି, ଭରତପୁର ଆଉ କେଉଁଠି ବି ଥାଇପାରେ, ସେଠି ସମସ୍ତେ ମେଳା ହେବେ। ବ୍ରାହ୍ମଣୀ ହରିହର ଥିବ, ଯେ ଜୋବରାରେ ସାଙ୍ଗ ହେଇଯିବେ, ମାନେ ଜୋବରାଠି ବ୍ରାହ୍ମଣୀ ହରିହର ଥିବ, ଅନେକ ପୂଜା ଯେ କରିବ ହେଲା। ଭଗତ ବଢ଼େଇ ଭକତ, ଜଣେ ବଢ଼େଇ ଭକତ, ତାଙ୍କ ନାଁ ହେଉଛି ଭଗତ, ସିଏ ଥିବେ, ସେ ସେଠି ସେବା କରିବେ କାଳିଆ ବୋଦାଠି ବା ଜୋବରାଠି। ଆଉ ତେଲେଙ୍ଗାରୁ ନାରଣ କିଏ ଆସିବେ, ସେ ଅନେକ ଟଙ୍କା ଦେବେ। ମହାନଦୀରେ ତଟରେ ଭୋଜି ହେବ, ସମସ୍ତେ ଗୋପାଳ ଅର୍ଜୁନ ସେଠି ମିଳିବେ, ବହୁତ କ୍ଷୀର ବି ସେମାନେ ଯୋଗାଇଦେବେ। ଗୋପାଳ ଅର୍ଜୁନ ମାନେ ଅର୍ଜୁନ ବୋଲି ଜଣେ ଭକ୍ତ, ତାଙ୍କ ନାଁ ହେଉଛି ଗୋପାଳ, ମାନେ ସରି ତାଙ୍କ କାଷ୍ଟ ହେଉଛି ଗୋପାଳ, ଗଉଡ଼ ସିଏ। ତେଣୁକରି ସିଏ ବହୁତ କ୍ଷୀର ବି ଭକ୍ତ ସାଧୁମାନଙ୍କୁ ଯୋଗାଇ ଦେବେ। ମାରୁଆଡ଼ି ଯେ ଆଦି ହରି, ହରି ମାନେ ହରି ନାମରେ ଜଣେ ମାରୁଆଡ଼ି ଥିବେ, ସେ ବି ଆସିବେ, ଅନେକ ଧନ ସବୁ ଦେବେ। କରୁଣାକର ତେଲି, ତେଲି ଜାତିର ଜଣେ ଇଏ ତାଙ୍କ ଭକ୍ତ, ତାଙ୍କ ନାଁ ହେଉଛି କରୁଣାକର, ସିଏ ବି ସେଠିକି ଆସିବେ, ସଭା ସମିତି ସବୁ କରିବେ, ସବୁ ଜାଗ ଜଗ ସବୁ କରିବାକୁ ସାହାଯ୍ୟ କରିବେ। ବଙ୍ଗାଳୀ ରାଧାନାଥ ଯିବ, ମାନେ ରାଧାନାଥ ହେଉଛନ୍ତି ବଙ୍ଗାଳୀ ଭକ୍ତ ଜଣେ, ସିଏ ବି ଆସିବେ, ପ୍ରଭୁ ସେବାରେ ଲାଗିବେ। ପଣ୍ଡିତ ରମାନାଥ, ରମାନାଥ ନାମ୍ନୀ ଜଣେ ନାମକ ଜଣେ ପଣ୍ଡିତ ମଧ୍ୟ ଥିବେ, ସେ ବ୍ରହ୍ମଜ୍ଞାନରେ ସେଠି ସବୁ ବଖାଣିବେ। ଜୋବରାଠାରେ ବ୍ରହ୍ମଜ୍ଞାନ ରମାନାଥ କରେ ବଖାଣ, ରମାନାଥ ଜଣେ ପଣ୍ଡିତ, ସେଠି ସେ ଜୋବରାରେ ବ୍ରହ୍ମଜ୍ଞାନ ଦେବେ। ଏହି ପ୍ରକାର କେତେ ଭକ୍ତ ଅଛନ୍ତି ମିଳିବେ ଜୋବରା କ୍ଷେତ୍ରରେ। ଅଚ୍ୟୁତ ଦାସ ବାରମ୍ବାର ବୁଝାଏ ଭକତଙ୍କୁ ଧୀର, ନ ମଣ ଏହାକୁ ଯେ ଆନ, ଅଚ୍ୟୁତ ଦାସ କରେ ଦାନ, କଳି କଲମସ ନାଶ ଯିବ ଅଚ୍ୟୁତ ବାକ୍ୟ ନ। ସେ କହିଛନ୍ତି କ'ଣ ପୂର୍ବ ଭାନୁ ପଛେ ପଶ୍ଚିମେ ଉଦୟ ହେବେ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଅଚ୍ୟୁତ ବଚନ ହେଉଛି କ'ଣ ମାନେ ପୁରା ପଥର ଗାର, ସେ କେବେ ଟଳିବନି, ସେ କଥା ସେ କହିଛନ୍ତି। ଗୋପନେ ମୁକୁନ୍ଦ ଆସିବେ, ମାନେ ମୁକୁନ୍ଦ ଦେବଙ୍କ କଥା କୁହାହେଇଛି, ସେ ଗୋପନରେ ଲୁଚିକି ଥିବେ ମୁକୁନ୍ଦ ଦେବ, ରାଜା ମୁକୁନ୍ଦ ଦେବ ଖଣ୍ଡଗିରିରେ ସେ ଥିବେ। ଏଇଟା ବି କୁହାହେଇଛି, ପ୍ରାୟ ଇଏରେ କୁହାହେଇଛି, ପଦ୍ମକୂଳରେ, ଚକଣା ମଣାରେ ଏସବୁ ଜିନିଷ ଅଛି ହେଲା। ଅନନ୍ତ ବଟ, ଅନନ୍ତ ବଟ ଯେଉଁଠି ଅଛି, ଅନନ୍ତ ବଟରେ ସେଠି ଲୀଳା ବି ନାରାୟଣ କରିବେ, ସେଠି ଅଚ୍ୟୁତ ଦାସ ମଧ୍ୟ ସେଠି ଦେଖା ହେବେ। ତେଣୁକରି ଷଷ୍ଠ ବାଣୀ ଏସବୁ ଜିନିଷ ଥିଲା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।